ଜଣେ ଜଣକୁ ଗୋଇଠା ମାରିବ ଆଜ୍ଞା, ବଡ଼ ଲୋକମାନେ ସାନ ଲୋକକୁ ଗୋଇଠା ମାରିଦିବେ, ବାପା ମା ତାଙ୍କ ପୁଅ ଝିଅକୁ ଗୋଇଠା ମାରିଦିଅନ୍ତି, ଜେଜ ଅଜା ଆଈ ଜେଜେମା ଏମାନେ ସବୁ ନାତି ନାତୁଣୀକୁ ଗୋଇଠା ମାରିଦିଅନ୍ତି। କିନ୍ତୁ ଆଜ୍ଞା ମନେ ରଖିବେ, ଛୋଟ ଛୁଆମାନଙ୍କୁ କେବେ ଗୋଡ଼ରେ ଆଡ଼େଇ ଦେବେନି, ଗୋଡ଼ରେ ପଦାଘାତ କରିବେନି, ବହୁତ କ୍ଷତିକାରକ। ଯାହା ହଉନା କାହିଁକି, ଜଣେ ଗୋଇଠା ମାରିବ, ଗୋଇଠା ମାରିକି କହିଦେବ ସାଙ୍ଗେ ସାଙ୍ଗେ ବିଷ୍ଣୁ, ମାନେ ମୁଁ ଗୋଇଠା ମାରିଲି ବିଷ୍ଣୁ କଲି, ବିଷ୍ଣୁ କରିଦେଲି, ଆଉ ଦୋଷ କ'ଣ ରହିଲା? ଆରେ ଭାଇ, ଗୋଇଠାଟା ଜାଣିକି ମାରିକି ବିଷ୍ଣୁ କାହିଁ କରିବୁ? ଅଜାଣତରେ ଗୋଡ଼ ବାଜିଗଲେ ବିଷ୍ଣୁ କହିଲେ ଦୋଷ ଛାଡ଼ିଯାଏ, କିନ୍ତୁ ଯିଏ ଜାଣି ଜାଣିକି ଗୋଇଠା ମାରିବ ସିଏ ବିଷ୍ଣୁ କହିଲେ ତ ଦୋଷ କଟିବନି ନା। ଆମେ ଜାଣିନାହାନ୍ତି, ପାଦ ବାଜିଗଲା ବିଷ୍ଣୁ କହିଦେବା, ଠିକ ଅଛି। ଏ କଥାଟି କାହିଁ କହୁଛି ଆଜ୍ଞା? ଏ ଶ୍ଲୋକଟି କାଳିଦାସ ହିଁ କହିଥିଲେ। କଥାରେ କହନ୍ତିନି, କାଳିଦାସ ମହାପଣ୍ଡିତ, କଥା କହୁଥିଲେ ଉଣ୍ଡି ଉଣ୍ଡିତ, ଖାଉଥିଲେ ସଦା ପାନ ଗୁଣ୍ଡିତ, ଭବଭୂତିଙ୍କୁ ସେ ଦେଲେ ଭଣ୍ଡିତ, ହୋଇଥିଲେ ସଦା ମୁଣ୍ଡ ଲଣ୍ଡିତ, କାଳିଦାସ ମହାପଣ୍ଡିତ। ନାଇଁ, ପଣ୍ଡିତମାନଙ୍କ ଭିତରେ ମହାପଣ୍ଡିତ କାଳିଦାସ। ଆପଣମାନେ ଜାଣିଛନ୍ତି ଆ ପୂର୍ବ ଆଖ୍ୟାନ, ବାକ୍ ଦେବୀଙ୍କର ବରପୁତ୍ର ହେବା ପୂର୍ବରୁ ଚତୁର୍ଥୀ ରାତ୍ରିରେ ବିଦ୍ୟାବତୀ, କେହି କେହି କହନ୍ତି ପଦ୍ମାବତୀ, କେହି କେହି କହନ୍ତି ବିଦ୍ୟାବତୀ ତାଙ୍କ ସ୍ତ୍ରୀ, ଯାହା ହଉନା କାହିଁକି, ବିଦ୍ୟାବତୀ ବସିଛନ୍ତି, କାଳିଦାସ ଯାଇକି ପହଞ୍ଚିଗଲେ। ଇଏ ତ ପ୍ରଥମ ଦିନ ସିନା ସଭାରେ ଠରାଠୁରି 1 2 3 ଏମିତି ଆଙ୍ଗୁଳି ଦେଖେଇକି ମୁକୁଳି ଗଲେ, କିନ୍ତୁ ଯେତେବେଳେ ଚଉଠି ରାତିରେ ପହଞ୍ଚିଲେ, ଆଜି ତ ସ୍ୱାମୀ କଥାବାର୍ତ୍ତା କରିବେ, ସେଦିନ ସିନା ମୌନ ଥିଲେ, ଠାରିକି କଥା କହୁଥିଲେ, ଏଡ଼େ ବଡ଼ ପଣ୍ଡିତ, ଆଜି ତାଙ୍କ ସହିତ କଥା ହେବି ସ୍ତ୍ରୀ। ଆଉ ବିଦ୍ୟାବତୀ ମଧ୍ୟ ଆଜ୍ଞା ସତୀ, ହଁ ପଣ୍ଡିତା, ବହୁତ ପାଠ ଜାଣିଛି, ବହୁତ ପାଣ୍ଡିତ୍ୟ ପଣିଆରେ ବହୁତ ପାରଦର୍ଶିତା, ବହୁତ କିଛି ଜାଣନ୍ତି ବିଦ୍ୟାବତୀ। ନା ଯେମିତି ଗୁଣ ବି ସେମିତି। ତେଣୁ ଆଜି ତ ମୋ ସ୍ୱାମୀ ମୋ ସହିତ କଥା ହେବେ ନା, ଏମିତି ଚିନ୍ତା କରି ବିଦ୍ୟାବତୀ ବସିଛନ୍ତି, ସ୍ୱାମୀଙ୍କ ମୁହଁରୁ ପଦେ କ'ଣ ଶୁଣିବେ। ଇଏ ତ ଖାଲି ମୂର୍ଖ ନୁହଁ, ମହାମୂର୍ଖ କାଳିଦାସ। ତ ଯେତେବେଳେ ଓଟଟିଏ ବୋବେଇ ଦେଲା, ଇଏ ପଚାରିଛନ୍ତି ସେତେବେଳେ, ସ୍ୱାମୀନ କହ ରାବତୀ, ମାନେ କ'ଣ ବୋବଉଛି, କ'ଣ ରାବୁଛି? ଇଏ ଚିନ୍ତା କଲେ ଅଡ଼ୁଆରେ ପଡ଼ିଯିବି, ଉଟ୍ର ବୋଲି କହିଲେ ଇଏ ଭୁଲ ହେଇଗଲା। ପୁଣି ଥରେ କ'ଣ ନା ଉଷ୍ଟ ବୋଲି କହିଲେ, ସିଏ ବି ଭୁଲ ହେଇଗଲା। ତେଣୁ ବିଦ୍ୟାବତୀ ଚଉଠି ରାତିରେ ଗୋଇଠା ମାରି ବିଦା କରିଦେଲା ଏବଂ ପଚାରିଥିଲା, ଅସ୍ତି କଶ୍ଚିଦ୍ ବାଗ ବିଶେଷ, ତୁମର ବିଶେଷ କିଛି କଥା ମୋତେ କହିବାର ଅଛି କି? ଏଇଆ ପଚାରି ଗୋଇଠା ମାରି ଚଉଠି ଘରୁ ବିଦା କରିଦେଲା। ଦେଖନ୍ତୁ, ବିଦା କରିବା ପରେ କାଳିଦାସଙ୍କର କ'ଣ ହେଇଛି ଆପଣମାନେ ସବୁ ଜାଣିଛନ୍ତି। ଯାଇ ପହଞ୍ଚିଲେ, ମା ସରସ୍ୱତୀ ତାଙ୍କୁ 7 ଥର ଗର୍ଭରେ ପୂରେଇକି 7 ଥର ଜନ୍ମ କଲେ। ସତରେ କ'ଣ ଗର୍ଭରେ ପୂରେଇବେ ଜନ୍ମ କରିବେ ମା ସରସ୍ୱତୀ? ନାଇଁ, 7 ଥର ବୁଡ଼ ମାରିବାକୁ କହିଲେ। 7 ଥର ବୁଡ଼ ମାରିଲେ, 7 ଥର 7 ଜନ୍ମର ମୂର୍ଖ ଦୋଷ ଘଟିଗଲା, ମହାପଣ୍ଡିତ ହେଇକି ବାହାରି ପଡ଼ିଲେ। ଯେତେବେଳେ ଦିଗ୍ବିଜୟ କଲେ କାଳିଦାସ, ସବୁଆଡ଼େ ଜିତିଲେ, ସବୁଆଡ଼େ ଜୟ କଲେ, ଜୟର ପତାକା ସବୁଆଡ଼େ ଉଡ଼ିଲା, ମହାପଣ୍ଡିତ କାଳିଦାସ ବୋଲି ଲୋକ ମୁଖରେ ବାରମ୍ବାର ପ୍ରଚାରିତ ହେଲା, ମହାପଣ୍ଡିତ କାଳିଦାସ। ସମସ୍ତେ କହିଲେ ସେଇଆ। କିନ୍ତୁ କାଳିଦାସଙ୍କର ମନରେ ସରସତା ନଥାଏ, କାରଣ ପ୍ରତିଶୋଧ ନେବି। କ'ଣ ପ୍ରତିଶୋଧ? ମୁଁ ସେଇ ସ୍ୱାମୀ କାଳିଦାସ ଯାହାକୁ କି ଚଉଠି ରାତିରେ ତା ସ୍ତ୍ରୀ ଗୋଇଠା ମାରି ବିଦା କରିଦେଇଥିଲା, ମୁଁ ସେଇ ପଣ୍ଡିତ। ଆଜ୍ଞା, ଆପଣଙ୍କୁ ଜଣେ ଲୋକ ଟଙ୍କା 20 ଲକ୍ଷ ଆଣିକି ଦେଇଦବ, କହିବ ଭାଇ ମୋତେ ଆଉ ଏ ଟଙ୍କା ତୁ ଫେରେଇବୁନୁ, ଏଇ ଟଙ୍କା ସବୁଦିନ ତୋର, ଯା ମୁଁ ତୋତେ ଦେଇଦେଲି, ସରିଲା। ଏବଂ ଆଉ ଗୋଟିଏ ଲୋକ ବିଚ୍ ବଜାର ଉପରେ ଆପଣଙ୍କୁ ଲକ୍ଷେ ଲୋକଙ୍କ ସାମ୍ନାରେ ଢୋ ଢୋକି ବାଡ଼େଇବ ପ୍ରତ୍ୟକ୍ଷ ଦିବାଲୋକରେ, ବିଚ୍ ବଜାର ଉପରେ। ଥରେ ଚିନ୍ତା କଲେ ଆଜ୍ଞା, ସବୁଦିନ ଆପଣଙ୍କର କାହା କଥାଟା ମନେ ରହିବ ଆଉ ସବୁବେଳେ କାହା କଥା ଭାବିବେ ଆପଣ? ଯିଏ 20 ଲକ୍ଷ ଟଙ୍କା ଆପଣଙ୍କୁ ଦେଇଦେଇଛି ମାଗଣାରେ, ତା କଥା ସବୁବେଳେ ଭାବିବେ ନା ଯିଏ ବଜାର ଉପରେ ଆପଣଙ୍କୁ ଲକ୍ଷେ ଲୋକଙ୍କ ସାମ୍ନାରେ ବାଡ଼େଇଛି ଆପଣ ତା କଥା ଭାବିବେ? କାହା କଥା ଭାବିବେ? ସବୁବେଳେ ବାଡ଼େଇବା କଥାଟା ହିଁ ମନେ ପଡ଼େ, କାରଣ ଅପମାନଟା ସବୁବେଳେ ମନେ ପଡ଼େ, ମାନଟା କେବେ ମନେ ପଡ଼େନି, ଅପମାନଟା ମନେ ପଡ଼େ। ଇଏ ମହା ଅପମାନ ପାଇଛନ୍ତି କାଳିଦାସ। ଚତୁର୍ଥୀ ରାତ୍ରିରେ ଜଣେ ସ୍ତ୍ରୀ ତା ସ୍ୱାମୀକି ଗୋଇଠା ମାରିକି ତଡ଼ିଦବ, ଏଇଟା କମ୍ ବଡ଼ କଥା ନୁହଁ। ଯେତେବେଳେ କାଳିଦାସ ବଡ଼ ପଣ୍ଡିତ ହେଇଗଲେ, ପଣ୍ଡିତ ହେବା ପରେ ମନେ ମନେ ଚିନ୍ତା କଲେ, ନାଇଁ ନାଇଁ, ଏମିତି କିଛି ନାହିଁ, ମୁଁ ବର୍ତ୍ତମାନ ଏବେ ଯିବି, ମୋ ସ୍ତ୍ରୀ କ'ଣ କରୁଛି, ମୋ ଶ୍ୱଶୁର ଘର ଲୋକ କ'ଣ କରୁଛନ୍ତି, ମୋ କଥା କିଏ ମନେ ରଖିଛନ୍ତି କି ନାହିଁ, ମୋ ବାବଦରେ କ'ଣ ଆଲୋଚନା ହେଉଛି। କାରଣ ମୁଁ ଯିବା ପରେ, ମୁଁ ତ ରାତାରାତି ପଳେଇ ଆସିଛି ନା, ଲୋକ ତ ପ୍ରଶ୍ନ ପଚାରିଥିବେ ନା ତମ ଜ୍ୱାଇଁ କୁଆଡ଼େ ଗଲେ ବୋଲି। କାହାକୁ ନହେଲେ ମଧ୍ୟ ମୋ ସ୍ତ୍ରୀ ବିଦ୍ୟାବତୀକି ତ ପଚାରିଥିବେ ନା ଲୋକମାନେ, ତମ ସ୍ୱାମୀ କୁଆଡ଼େ ଗଲେ ବୋଲି। କିଛି ତ ଉତ୍ତର ଦେଇଥିବ, କ'ଣ କହିଛି ମୋ ନାଁରେ, ଲୋକମାନେ ମୋ ବାବଦରେ କ'ଣ ଜାଣିଛନ୍ତି। ଏଇଆ ଚିନ୍ତା କରି କାଳିଦାସ ଛଦ୍ମ ରୂପଟିଏ ଧରିଲେ। ଗୋଟିଏ ଛଦ୍ମ ବେଶରେ କାଳିଦାସ ନଗର ସାରା ବୁଲିଲେ, ଶ୍ୱଶୁର ଘର ରାଜ୍ୟର ନଗର। ଜଣ ଜଣକୁ ଡାକିକି ପଚାରିଲେ, ଆଚ୍ଛା ଭାଇ, ତମ ରାଜ୍ୟର ରାଜା? ନା ହଁ ଭଲ। ତାଙ୍କର ଗୋଟିଏ ଝିଅ ଥିଲା ନା କ'ଣ? ନାଇଁ ହଁ, ବିଦ୍ୟାବତୀ ଭାରି ପଣ୍ଡିତା, ଭଲ ପାଠ, ଭାରି ଜ୍ଞାନୀ। ଆଚ୍ଛା ତମ କାଳିଦାସ ଜାଣିକି ପଚାରନ୍ତି ସବୁ ଲୋକଙ୍କୁ, ଆଚ୍ଛା ମୁଁ ଶୁଣିଥିଲି କ'ଣ ସିଏ ବିବାହ କରିଥିଲେ ତାଙ୍କ ସ୍ୱାମୀ? ଯାହାକୁ ପଚାରନ୍ତି ସେ ସେଇଠୁ ନୀରବ ହେଇଯାଆନ୍ତି। ଆରେ ଭାଇ, ତାଙ୍କ ସ୍ୱାମୀଙ୍କ ଖବର? ନା ଆଜ୍ଞା, ସେ କଥା ଆମେ କିଛି ଜାଣିନୁ। ତାଙ୍କ ସ୍ୱାମୀ ଯଦି ରାଜ ଉଆସରେ ଥିବେ ଥିବେ, ନହେଲେ କୁଆଡ଼େ ଯଦି ଯାଇଥିବେ ଯାଇଥିବେ, ଆମେ କିଛି ଜାଣିନୁ ସେ ବାବଦରେ। କାଳିଦାସ ଭାବନ୍ତି ଏଇଠି ଯେ ସତରେ ବିଦ୍ୟାବତୀ ହେଉଛି ପତିପରାୟଣା ନିଶ୍ଚିତ। କାହିଁକି? ନିଜେ ଗୋଇଠା ମାରିକି ପଛକେ ସ୍ୱାମୀକୁ ଚଉଠି ଘରୁ ତଡ଼ିଦେଲା, କିନ୍ତୁ ବାହାରେ କେବେ ପ୍ରକାଶ କରିନି ମୋ ସ୍ୱାମୀଟା ମୂର୍ଖ ଥିଲା ବୋଲି ମୁଁ ତାକୁ ତଡ଼ିଦେଲି। ହଁ, ସବୁ ମା ମାନେ ମନେ ରଖ, ଯେତିକି ମା ମାନେ ଏ ସାଧୁବାଣୀ କାର୍ଯ୍ୟକ୍ରମ ଦେଖୁଛ, ମୋ ମା ମାନେ, ସୁନା ମା ମାନେ ମନେ ରଖ, ସ୍ୱାମୀ ନିନ୍ଦା ନର୍କେ ଯାନ୍ତି, ଗୃହ ନିନ୍ଦା କୁଳକ୍ଷୟ। ମନେ ରଖିଥିବେ, ଯୋଉ ସ୍ତ୍ରୀ ତା ସ୍ୱାମୀର ନିନ୍ଦା କରେ ସେ ନର୍କକୁ ଯାଏ, ଏଟା ସତ। ଯେତେ ସ୍ୱାମୀ ଦୋଷ କରୁ, ଯେତେ ଯାହା କରୁନା କାହିଁକି, ଆପଣ ନିଜେ ପଛେ ପଛକେ ଚାରିପଦ ଗାଳି ଦେବେ ସ୍ୱାମୀଙ୍କୁ, ତାକୁ ଭଲ ବାଟକୁ ଆଣିବା ପାଇଁ ସ୍ତ୍ରୀର କର୍ତ୍ତବ୍ୟ ଏଟା। ସିଏ ଚାରିପଦ ଗାଳି ଦେବ ସ୍ୱାମୀକୁ, ଚାରିପଦ କଡ଼ା କଥା କହିପାରିବ ସ୍ୱାମୀକୁ ଯଦି ସ୍ୱାମୀ ଅବାଟରେ ଯାଉଥାଏ ବାଟକୁ ଆଣିବା ପାଇଁ, ଯେମିତି ଇଚ୍ଛା ସିଏ ଶାସନ କରିପାରିବ। କିନ୍ତୁ ବାହାରେ କୋଉଠି ସ୍ୱାମୀ ନାଁରେ ପଦେ ବି ନିନ୍ଦା କରିବନି ନାଇଁ, ମନେ ରଖିଥିବେ କଥା, ନର୍କକୁଣ୍ଡରେ ପଡ଼ିବେ ସତ। କାଳିଦାସ ମନେ ମନେ ଭାବନ୍ତି, ସତରେ ମୋ ସ୍ତ୍ରୀ ବୁଦ୍ଧିମତୀ, ମୋ ସ୍ତ୍ରୀ ବହୁତ ଚାଲାକ, ଏ ପର୍ଯ୍ୟନ୍ତ ମୋ ନାଁରେ କୋଉଠି ବି ନିନ୍ଦା କରିନି। ଲୋକମାନେ କେହି ଜାଣିପାରୁନାହାନ୍ତି, କେହି ବି କିଛି ପଚାରୁନାହାନ୍ତି ସେ ବାବଦରେ। ପଚାରିଲା ବେଳକୁ ସମସ୍ତେ କହୁଛନ୍ତି ନାଇଁ ଆଜ୍ଞା, ଆମେ କିଛି ଜାଣିନୁ, ତାଙ୍କ ଜ୍ୱାଇଁ ତାଙ୍କ ଘରେ ଥିବେ କି କୁଆଡ଼େ ଯଦି ଯାଇଥିବେ, କୁଆଡ଼େ ବାହାରକୁ ଯାଇଥିବେ, ଆମେ କିଛି ଜାଣିନୁ ଆଜ୍ଞା ସେ ବାବଦରେ। ଦେଖନ୍ତୁ, କେହି ବି ଜାଣିନାହାନ୍ତି ଚଉଠି ରାତିର ଘଟଣା। କାଳିଦାସ ଆଶ୍ୱସ୍ତ ହେଲେ ମନେ ମନେ ଏବଂ ଖୁସି ହେଲେ ମଧ୍ୟ, ଭଗବାନ ଭଲ ସ୍ତ୍ରୀଟିଏ ମୋତେ ଦେଇଛ, ଭଲ ସ୍ତ୍ରୀଟିଏ। ମହାପଣ୍ଡିତ ହେଇଗଲେଣି ନା, ତଥାପି ପୁରୁଷର ଗୋଟେ ଅଭିମାନ ଅଛି ନା, ଯେତେ ମୋ ମନ ଜାଣୁ ମୋ ସ୍ତ୍ରୀ ଭଲ, କିନ୍ତୁ ଯଦି ସ୍ୱାମୀ ସ୍ତ୍ରୀ, ଆଜ୍ଞା ସମସ୍ତଙ୍କ ଘରେ ହେଉଛି, ମୁଁ କ'ଣ ନୂଆ କଥା କହୁଛି, ଯଦି ସ୍ୱାମୀ ସ୍ତ୍ରୀ କେଉଁଦିନ ଟିକେ ଝଗଡ଼ା ହେଇଥିବେ, ମନ ଫଟାଫଟି ହେଇଥିବ, ସ୍ୱାମୀ ଯଦି ରାଗିକି କହୁଥିବ ମୁଁ ଖାଇବିନି, ଖାଇବନି ସିନା, ଇଆଡ଼େ ଭୋକ ହେଉଥିବ ନା, ଖାଇବନି ସିନା, ମନରେ ଭାବୁଥିବ ସ୍ତ୍ରୀ ଆସିକି ଡାକିଲେ ଥରେ ମୁଁ ପଳାନ୍ତି ଖାଇବାକୁ। ଯେତେବେଳେ ସ୍ତ୍ରୀ ବାବୁଆଣୀ ଆସିକି ଡାକିବେ, ହଉ ଯାହା ହେଇଛି ହେଇଛି, ଆସ ଖାଇବ ଆସ, ନା ନା ମୁଁ ଖାଇବିନି, ସାଙ୍ଗେ ସାଙ୍ଗେ ସ୍ୱାମୀ ପଣିଆଟା ମର୍ଦ୍ଦ ପଣିଆ ବାହାରି ପଡ଼େ ସାଙ୍ଗେ ସାଙ୍ଗେ।
ପୁଣି ଯେତେବେଳେ ସ୍ତ୍ରୀ ଦି ତିନି ଥର ଖୋସାମତି ତେଲ ଟିକେ କରିଦେବ, ଆଉ ବାସ୍ ସ୍ୱାମୀ ବାବୁ ଯିବେ ଖାଇବେ। ହଁ, ଏଇଟା ହୁଏ ଆଜ୍ଞା ସବୁ ଜାଗାରେ। କିନ୍ତୁ ପୁରୁଷର ଅହଙ୍କାରଟା ରହିଯାଏ ନା। ଇଏ ଛଦ୍ମବେଶରେ ବୁଲୁଛନ୍ତି କାଳିଦାସ। ବୁଲି ବୁଲି ଚିନ୍ତା କଲେ, ନାଇଁ ମୁଁ ରାଜ ଦରବାରକୁ ଯିବି, ମୋ ଶ୍ୱଶୁର ଯିଏ ତାଙ୍କ ସହିତ ସାକ୍ଷାତ ଆଗ ହେଇସାରେ, ତାପରେ କ'ଣ ହେଉଛି ଦେଖିବା। ଦେଖନ୍ତୁ କାଳିଦାସଙ୍କର ଶ୍ୱଶୁର ଘରକୁ ପ୍ରତ୍ୟାବର୍ତ୍ତନ।